ତମେ ସେଇ ଝିଅଟା। ରାଗିଗଲ କି? Sorry, I am really sorry. ଏଥର ଆମେ ଆମ କଥା ଉପରକୁ ଆସିବା। ସତ କହିଲ, ମୋ କଥା ତମେ କୋଉଠି ରଖିଛ? ତମ ଛାତି ଭିତରେ ନା ତମ ହୃଦୟରେ?
ମୋ କାନି ଛାଡ଼ କହୁଛି।
ଛାଡ଼ିଦେବି। ଆଉ ତମ କାନି ଧରିବା ପାଇଁ ପରା ତମ ପାଖକୁ ଆସିଛି।
ଛାଡ଼ କହୁଛି।
ଧୀରେ ଧୀରେ ଚାଲ ବାବା, ଧୀରେ ଚାଲ, ତା ନହେଲେ ତମ ସୁନ୍ଦର ହାତରେ ଦାଗ ଲାଗିଯିବ।
ଭଲରେ କହୁଛି, ଆମ ଘରୁ ବାହାରି ଯା।
ତମ ଘରୁ ବାହାରିଛି କାଇଁ? ଓ, ତମେ ଭାବୁଛ କି ମୁଁ ସେମିତି ଆସିଛି? ନାଇଁ ମୋ ମ୍ୟାଡ଼ାମ, ରାହୁଲ କେବେ କାହା ଘରକୁ ସେମିତି ଯାଏନି। ବିଶ୍ୱାସ କର, ପୁରା ଲକ୍ଷେ ଇନଭାଇଟରେ ମୁଁ ତମ ଘରକୁ ଆସିଛି। ସତରେ ମାନେ ଆଜି ଇନଭାଇଟରେ ଆସିଛି, କାଲି ବାରାତ ଆଣି ଆସିବି। ଆଉ ତମେ ଦେଖିବ, ବାଜା ବାଣ ରୋଷଣୀରେ ପୁରା ତମ ଗାଁ ଦାଣ୍ଡ ଦୁଲୁକାଇ ଦେବି। ଆମ ସାଙ୍ଗମାନେ ସବୁ ଗାଉଥିବେ, ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି, ଚକ ଚକରେ ଜୋର ବଜାର ଭାରି ଭିଡ଼, ଚକ ଚକରେ ଜୋର ବଜାର ଭାରି ଭିଡ଼, ଦୁଲୁକି ଯାଉଛି ଏ ସାରା ଜମାନା। ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, କାଲି ହବ ଆମ ବାହାଘର, କାଲି ହବ ଆମ ବାହାଘର।
ଆଉ ତାପରେ କଣ ହବ?
ତାପରେ ହୋମ ନିଆଁ ଆଉ ବ୍ରାହ୍ମଣ ମାନଙ୍କର ମନ୍ତ୍ର ପାଠ ଆଉ ହାତ ଗଣ୍ଠି। ସତରେ ନାନୀ, ତମ ହାତ ମୋ ହାତ ଉପରେ ଥିବ, ଆଉ ମୋ ହାତ ତମ ହାତ ଉପରେ ଥିବ। ଆଉ ତମେ ଦେଖିବ, ସେଇଦିନ ପ୍ରଥମ ଦିନର ପ୍ରଥମ ଛୁଆଁରେ ଆମେ ଆମ ଦେହରୁ ହାତ ମାଟିନେବା।
ଆଉ ତାପରେ କଣ ହବ?
ତାପରେ ବାସର ଦୀପ, ଆଉ ତାପରେ ଫୁଲ ସେଜ, ଆଉ ମହକୁଥିବ କସ୍ତୁରୀ ଚନ୍ଦନ।
ଆଉ ତାପରେ ତମେ ମୋ ପାଖକୁ ଧୀରେ ଧୀରେ ଆସିବ, ମୋ ମୁଣ୍ଡିଆରୁ ଓଢ଼ଣୀ ଖୋଲିବ, ଲାଜେଇ ଲାଜେଇ ମୋ ଦେହରେ ହାତ ମାରିବ।
ଆଉ ତମେ ଲାଜେଇ ଯାଉଥିବ, ଧୀରେ ଧୀରେ ମୁଁ ତମ ପାଖକୁ ଯାଉଥିବି, ଆଉ ତମେ ଲାଜେଇ ଲାଜେଇ ଧୀରେ ଧୀରେ ଦୂରକୁ ଯାଉଥିବ। ଆଉ ତାପରେ ଧୀରେ ଧୀରେ ମୁଁ ତମ ଦେହରୁ ଶାଢ଼ୀ ଖୋଲୁଥିବି, ଆଉ ତମେ ଲାଜେଇ ଲାଜେଇ ଧୀରେ ଧୀରେ ମୋ ପାଖକୁ ଆସୁଥିବ। ଆଉ ତାପରେ ମୁଁ ତମକୁ ମାଟି ବସି ଗୋଟେ କିସ୍ କରୁଥିବି। ନାଇଁ, ଭଲ ଲାଗିଲା ତ? ଆରେ ସତରେ ଭଲ ଲାଗିଲା। କାହିଁକି ଭଲ ଲାଗିଲା ପଚାରୁନ? ସୁନ୍ଦରୀ ଝିଅମାନଙ୍କ ହାତରୁ ଯିଏ ମାଡ଼ ଖାଇଛି କେମିତି ଲାଗେ ସିଏ ଜାଣିଛି। ଆଉ ଆଜି ମୁଁ ଖାଇଲି, କେମିତି ଲାଗିଲା ବି ସେ କଥା ବି ଜାଣିଲି। କେମିତି ଲାଗିଲା ସତରେ ବିଶ୍ୱାସ କର, ସୁନ୍ଦରୀ ମାନଙ୍କର ଦେହ ଠାରୁ ହାତଟା ଭାରି ନରମ। ବିଶ୍ୱାସ କର, ବିଶ୍ୱାସ କର, ସୁନ୍ଦରୀ ମାନଙ୍କର ଲୁହ ଠାରୁ ହସଟା ଭାରି ଗରମ। ହେଇ ମାନେ, ତୁ ରାହୁଲ ମାନସିଂର ମନର ଦରଦଟାକୁ ବୁଝିପାରିଲୁ, ତା ଦେହରେ ଦରଜ ଦେଇଦେଲୁ। ଭୁଲିଗଲେ ନାହିଁ, ମୁଁ ତୋ ଦେହରେ ଏମିତି ଜାଗାରେ ଦରଜ ଦେବି ଯେ ଯାହାର ଯନ୍ତ୍ରଣାରେ ତୁ ସାରା ଜୀବନ ଭୋଗିବୁ। କାରଣ ରାହୁଲ ମାନସିଂହ ହଉଛି ଗୋଟିଏ ପାଗଳ ଭଅଁର। ସିଏ ଯୋଉ ଡାଳରେ ବସେ ଆଉ ଯୋଉ ଫୁଲକୁ ନିଜର କରେ, ଏ ଫୁଲ ଦେବତାଙ୍କ ପୂଜାରେ ଲାଗେନି, ଏ ଫୁଲ କୋକେଇରେ ଲାଗେ, କୋକେଇରେ।
ମାନି, ମାନି, ଏ ମାନି, ଏ ରାହୁଲ ବାବୁ, ଆପଣ କଣ ଏକୁଟିଆ ଆସିଲେ? ମ୍ୟାଡମ କୁଆଡ଼େ ଗଲେ?
ନାଇଁ, ଆକ୍ଚୁଆଲି କଥା କଣ କି, ମମି ଆସିନାହାନ୍ତି।
ଆଉ
କହିଲେ ତୁ ଯାଇକି ଝିଅ ଦେଖିଦେ, ଯଦି ମୋର ପସନ୍ଦ ହେଲା ତାହେଲେ ହବ ବାହାଘର।
ହଉ ହଉ ହଉ, ଭଲ ହେଲା। ଆରେ ମା ମାନି, ଏ ବାବୁଙ୍କ ପାଇଁ ସରବତ ଗିଲାସ ଆଣେ।
ନାଇଁ, ସେସବୁ କିଛି ଦରକାର ନାହିଁ। ଆକ୍ଚୁଆଲି କଥା କଣ କି ମଦନ ବାବୁ, ମମିଙ୍କର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଆଉ ଯେମିତି ହେଲେ ମତେ ସେଠିକି ଯିବାକୁ ପଡ଼ିବ।
କଣ
ଆସୁଛି।
କି କଥା ରାହୁଲ ବାବୁ, ଇଏ ମୋ ଭାଣିଜୀ ନ ଦେଖି ଚାଲିଯିବେ କେମିତି? ମୋ ଭାଣିଜୀ ଦେଖିବେ, ଟିକେ ଟିଫିନ କରିବେ, ତାପରେ ଯିବେ ନା ଆଉ।
ନାଇଁ, ମଦନ ବାବୁ, ଆକ୍ଚୁଆଲି ସତ କଥା ହଉଛି, ଯୋଉ ଟିଫିନ କଥା କହିଲେ, ଏବେ ମାନେ 3 ଥର ଟିଫିନ ଖାଇଲି। ଆଉ ତାପରେ ଆପଣ ଯୋଉ କହୁଛନ୍ତି ଦେଖିବା କଥା, ସତରେ ହେଉଛି ମୁଁ ଆପଣଙ୍କ ଭାଣିଜୀକି ଦେଖି ସାରିଛି, ଆଉ ସେ ମୋର ପସନ୍ଦ ହେଇଛି। ଆଉ ଏଇ କଥା ମୁଁ ମମିକି କହି ଡେଟ୍ ଫିକ୍ସ କରେ, ବାହାଘର ହବ, ଆଉ ଲେଟ୍ କରିବିନି, ଚାଲିଲି।
ଆଜ୍ଞା ଆଜ୍ଞା, ଭାଣିଜୀ ସରବତ ଆଣିକି ଆସିଲାଣି, ସରବତଟା ପିଇ ଦେଇ ଯାଆନ୍ତୁ। ହେଲା ବାବୁ, ସରବତ।
ନିଅନ୍ତୁ।
ସୀତାଲୋ, ଜଳିବ ତୋର ଚିତାଲୋ, ଜଳିବ ଜଳିବନି, ହୁତୁ ହୁତୁ ହେଇ ଜଳିବୁ। ଭଲରେ ଭଲରେ ମୋ କଥାରେ ରାଜି ନହେଲେ ତୋ ସହିତ ତୋ ପ୍ରେମିକ ବିଶୁଟାର ଚିତା ବି ଜଳେଇ। ସୀତାଲୋ, ମୋ କଥା ଟିକେ ମନେ ରଖି।
ଆଚ୍ଛା ରାହୁଲ ବାବୁ, ହଁ, ମତେ କହିଲେନି ମୋ ଭାଣିଜୀ ଆପଣଙ୍କୁ କେମିତି ଲାଗିଲା?
ଓହୋ, ସେ କଥା କାହାକୁ କାହିଁ ପଚାରୁଛ? ଆପଣ କଣ କିଛି ଅନୁଭବ କରିପାରିଲେନି? ଗ୍ଲାସ ସରବତରୁ ଢୋକେ ପିଇଲି, ଆଉ ଢୋକେ ତାକୁ ଦେଖିକି ପେଟ ପୁରିଗଲା। ଆଉ ଶୁଣ ମଦନ ବାବୁ, ଏଇଟା ହଉଛି ମୋ ପ୍ରେଷ୍ଟିଜର କଥା, ଆଉ ଯେମିତି ହେଲେ ବି ଏ ବାହାଘର ଯେମିତି ହୁଏ, ଆଉ ତା ନହେଲେ।
ଆଉ ନହବାର କାରଣ ନାହିଁ। ଇରେ ମୁଁ ହେଲି ନାୟକ ସରପଞ୍ଚ ମଦନ ମନ୍ଥନ, ଆଉ ନହବାର କାରଣ କଣ ଅଛି? ମୁଁ ମ୍ୟାଡମ ସହିତ କଥାବାର୍ତ୍ତା ହେଇ ଆଜି ବାହାଘର ଫାଇନାଲ କରିବାର ଚାହିଁବି।
Good, very good, very good. ହଁ ମଦନ ବାବୁ, ମୁଁ ଯାଉଛି, ମୁଁ ସେଠି ବହୁତ କାମ ଅଛି, ହେଲା, ଆସୁଛି। ସୀତାଲୋ, ମୋ କଥା ଟିକେ ମନେ ରଖିଥା।
ମାମୁଁ, ଏ ବାହାଘର ବନ୍ଦ କରିଦିଅ। ଗୋଟେ ରାକ୍ଷସକୁ ମୁଁ ବାହା ହେଇପାରିବିନି।
ଆଉ କାହାକୁ ବାହା ହବୁ? ଆଉ କାହାକୁ ବାହା ହବୁ? ଆଉ କଣ ସେ ଛତରା ମାତରା ବିଶୁକୁ ବାହା ହବୁ?
ମାମୁଁ,
ରାହୁଲ ବାବୁ ହେଲେ ଏମଏଲଏଙ୍କର ଏକମାତ୍ର ପୁଅ। କିରେ, ତୁ ତାଙ୍କୁ ବାହା ହେଲେ ସେଠି ରାଣୀ ହେଇକି ରହିବୁ, କ୍ଷୀରି ପଲଉ ଖାଇବୁ।
ନାଇଁ ମାମୁଁ, ନାଇଁ। ରାଜଉଆସ ରହିବାକୁ ମୋର ଇଚ୍ଛା ନାହିଁ କି ସ୍ୱପ୍ନ ନାହିଁ। ବିଶ୍ୱର ସେଇ ଚାଳ ଛପର ଘର ମୋ ପାଇଁ ସରଗପୁର। ସେଇଠି ରହି ଶାଗ ପଖାଳ ଖାଇ ବଞ୍ଚିବି ପଛେ, ହେଲେ କ୍ଷୀରି ପଲଉ ମୋର ଦରକାର ନାହିଁ।
ଏ ଭାଣିଜୀ, ମ୍ୟାଡମ ମୁଁ କଥା ଦେଇଛି ମାନେ ତୋ ବାହାଘର ସେଇଠି ସେ ରାହୁଲ ବାବୁ ସାଙ୍ଗରେ ହବ।
ମରିଯିବି ମୁଁ।
ମରିଗଲେ ରହିକି ଫୋପାଡ଼ି ଦେବି।
ମାମୁଁ,
ସେ ତୋ ବାପା ବୋଉ ଦିଟା ଗାଡ଼ି ଧକ୍କାରେ ମରିଗଲା ପରେ ତୋତେ ପାଠ ସାଠ ପଢେଇ ମୁଁ ମଣିଷ କରିଛି। ତୁ କେମିତି ଖୁସିରେ ରହିବୁ, ମୋର କେବଳ ସେଇ ଚିନ୍ତା। ଆଉ ତୁ ଯଦି ମୋ କଥା ରାଜି ନହଉ, ସତ କଥା କହୁଛୁ ଭାଣିଜୀ, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ନାଇଁ ମାମୁଁ, ନାଇଁ। ତୁମେ ସେମିତି କୁହନି ମାମୁଁ। ପିଲାଦିନରୁ ମୁଁ ତମରି ପାଖରେ ବଡ଼ ହେଇ ଆସିଛି। ଏଯାଏ ବାପା ମାର ଅଭାବ କଣ ମୁଁ ଅନୁଭବ କରିନି। ତମେ ହଉଛ ମୋର ବାପା ମା ସବୁ କିଛି। ତମେ ମୋ ଠାରୁ ଦୂରେଇ ଗଲେ ମୁଁ ବେସାରା ହେଇଯିବି।
ହେ, ସେ ଆଖି ଲୁହ ମତେ ଆଉ ଦେଖାନି। କିରେ ବିଶୁ, ଆଉ ତୋ ସମ୍ପର୍କ ନେଇ ମୁଁ କେତେ କଥା ଶୁଣିଲିଣି। ସବୁ କଥା ଶୁଣି ସାରିବା ପରେ ବି ତୋ ଉପରେ ମୋର ବିଶ୍ୱାସ ଅଛି। ଆଉ ତୁ ଯଦି ମୋ କଥାକୁ ଫାଙ୍କି ଦେଇ ସେ ବିଶୁକୁ ବାହା ହଉ, ତାହେଲେ ମୁଁ
ନାଇଁ ନାଇଁ ମାମୁଁ, ନାଇଁ, ତମେ ସେମିତି କୁହନି।
ଆରେ କହ, ରାହୁଲ ବାବୁ ବାହା ହବୁ ନା ମୁଁ ଆତ୍ମହତ୍ୟା କରିବି? କହ ମା, ରାହୁଲ ବାବୁ ବାହା ହବୁ ନା ମୁଁ ଆତ୍ମହତ୍ୟା କରିବି? କହ ମାନି, କହ।
ହଁ, ମୁଁ ରାହୁଲ ବାବୁଙ୍କୁ ବାହା ହେବି।
ଠିକ ଅଛି, ମୁଁ ଯାଉଛି ମ୍ୟାଡମଙ୍କ ପାଖକୁ, ତାଙ୍କ ସହିତ ଦିନ ବାର ତିଥି ଲଗ୍ନପତ୍ର ସବୁ ଠିକ କରିକି ମୁଁ ଆସିବି। ଆଉ ତୋତେ ହୁସିଆର କରିଦଉଛି, ସେ ବିଶୁ ସହିତ ଫର୍ଦର ଯେମିତି ମିଳାମିଶା ନ କରୁ, ହେଲା?